ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଭୌମକର ରାଜବଂଶ। ଦ୍ୱିତୀୟ ଶିବକର ଦେବଙ୍କ ପରେ ପ୍ରଥମ ଶାନ୍ତିକର ଦେବ ସିଂହାସନ ଆରୋହଣ କରିଥିଲେ। ସିଏ ଖ୍ରୀଷ୍ଟାବ୍ଦ 820ରୁ 835 ମସିହା ପର୍ଯ୍ୟନ୍ତ ଶାସନ କାର୍ଯ୍ୟ କରିଥିଲେ। ପ୍ରଥମ ଶାନ୍ତିକର ଦେବଙ୍କ ସିଂହାସନ ଆରୋହଣ ଭୌମ ରାଜବଂଶର ଗତିପଥରେ ଅଭୂତପୂର୍ଣ୍ଣ ପରିବର୍ତ୍ତନ ଆଣିଥିଲା। ବିଚକ୍ଷଣ କୂଟନୀତିର ଆଶ୍ରୟ ନେଇ ସେ ପଶ୍ଚିମବଙ୍ଗ ରାଜା ରାଜମଲ୍ଲଙ୍କ ପରିବାର ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ଗଙ୍ଗ ସୈନ୍ୟବାହିନୀ ସାହାଯ୍ୟ ନେଇ ସେ ପାଳମାନଙ୍କୁ ପରାଜିତ କରିଥିଲେ। ତାଙ୍କରି ନେତୃତ୍ୱରେ ଓଡ଼ିଶା ଏକ ସ୍ୱାଧୀନ ରାଷ୍ଟ୍ର ରୂପେ ପରିଗଣିତ ହେବାକୁ ଲାଗିଲା। ଏହା ସୂଚନା ତୃତୀୟ ଶୁଭକର ଦେବଙ୍କ ହିନ୍ଦୋଳ ପଟ୍ଟା ଅଭିଲେଖରୁ ମିଳିଥାଏ। ଏହି ପରିପ୍ରେକ୍ଷୀରେ ଗୋସ୍ୱାମୀ ଦେବୀ ବା ତ୍ରିଭୁବନୀ ମହାଦେବୀ ସମ୍ପର୍କରେ ଆଲୋଚନା କରାଯାଇପାରେ। ପଣ୍ଡିତ ବିନାୟକ ମିଶ୍ର ଏବଂ ଡି.ସି. ସରକର ତାଙ୍କୁ ନାଗବଂଶର କନ୍ୟା ରୂପେ ବର୍ଣ୍ଣନା କରିଥାନ୍ତି, ମାତ୍ର ତାହା ସତ୍ୟ ନୁହେଁ। ଐତିହାସିକ ବିଶ୍ଳେଷଣ ଦ୍ୱାରା ତାଙ୍କୁ ପଶ୍ଚିମ ଗଙ୍ଗବଂଶର ରାଜକନ୍ୟା ରୂପେ ମାନିନେବାକୁ ହୋଇଥାଏ, କାରଣ ପ୍ରଥମ ଶାନ୍ତିକର ଦେବ ଏହି ବଂଶ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ପ୍ରଥମ ଶାନ୍ତିକର ଦେବ ଥିଲେ ଜଣେ ପ୍ରଭାବଶାଳୀ ନରପତି। ସେ ତାଙ୍କ କରଦ ରାଜାମାନଙ୍କ ଉପରେ ଯଥେଷ୍ଟ ପ୍ରଭାବ ବିସ୍ତାର କରିଥିଲେ। ଦ୍ୱିତୀୟ ଶିବକର ଦେବ ତାଙ୍କ ତାଳଚେର ପଟ୍ଟାଲେଖରେ ବର୍ଣ୍ଣନା କରିଛନ୍ତି ଯେ ତାଙ୍କର ପ୍ରଥମ ଶାନ୍ତିକର ଦେବ ପଦ୍ମପାଦ୍ମ କରଦ ରାଜାମାନଙ୍କୁ ମୁକୁଟବିହୀନ ମସ୍ତକ ଦ୍ୱାରା ଆଚ୍ଛାଦିତ ହୋଇ ସୁଶୋଭିତ ଦେଖାଯାଉଥିଲା। ଚତୁର୍ଥ ଶୁଭକର ଦେବଙ୍କ ତାଳଚେର ଅଭିଲେଖରେ ମଧ୍ୟ ଏହି ପ୍ରକାର ବର୍ଣ୍ଣନା କରିଥାଏ। ପୂର୍ବବର୍ତ୍ତୀ ଭୌମ ଶାସକ ପରି ସେ ମଧ୍ୟ ବହୁ ସୁଗୁଣର ଅଧିକାରୀ ଥିଲେ। ସେ ସୁବ୍ୟବହାର ସମ୍ପନ୍ନ, ଶାନ୍ତିପ୍ରିୟ ଏବଂ ସୁଗୁଣ ରାଜାର ଏକ ଅପୂର୍ବ ସମନ୍ୱୟ ଥିଲା। ସେ ସମୟରେ ଭୌମ ସାମ୍ରାଜ୍ୟର ସମ୍ମାନର ଶିଖର ଦେଶରେ ଉପନୀତ ହୋଇଥିଲା। ପ୍ରଥମ ଶାନ୍ତିକର ଦେବ ବିଷୟରେ ମାତ୍ର ଏତିକି ଡାଟା ମିଳିପାରିଅଛି।